ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାରଙ୍କ ବଡ଼ ଉପହାର। ଯୁକ୍ତ 3 ଏବଂ ପିଜି ଛାତ୍ରଛାତ୍ରୀଙ୍କୁ ମିଳିଲା ନୂଆ ଓ ସ୍କଲାରସିପ୍। ଛାତ୍ରୀଙ୍କୁ ବାର୍ଷିକ 10,000 ଏବଂ ଛାତ୍ରଙ୍କୁ 9,000 ଟଙ୍କା ଲେଖାଏଁ ସ୍କଲାରସିପ୍ ପ୍ରଦାନ। ସମ୍ବଲପୁର, ଦେବଗଡ଼ ଓ ଅନୁଗୁଳରେ ନୂଆ ଓ କାର୍ଯ୍ୟକ୍ରମରେ ଯୋଗଦେଲେ 5ଟି ଅଧ୍ୟକ୍ଷ। ଅନୁଗୁଳରେ ଲାଭାର୍ଥୀ ସମ୍ପର୍କ ଅଭିଯାନରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଳଚେରର ଧରମପୁର ପଞ୍ଚାୟତରେ ଲାଭାର୍ଥୀଙ୍କ ସହ କଲେ ଆଲୋଚନା। ସେପଟେ ତାଳଚେରରୁ ଅମୃତ ଭାରତ ଷ୍ଟେସନ ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ। ତେଜୁଛି କୃଷକ ଆନ୍ଦୋଳନ। ଦିଲ୍ଲୀ ସୀମା ପରି ସମ୍ବଲପୁର ଓ ବରଗଡ଼ରେ ବି ଟ୍ରାକ୍ଟର ରାଲି। ସଂଯୁକ୍ତ କିଷାନ ମୋର୍ଚ୍ଚାର ଡାକରାରେ ରାଜରାସ୍ତାକୁ ଓହ୍ଲାଇଲେ ଶହ ଶହ ଚାଷୀ। ଭୂତ କୋଠି ପାଲଟିଛି ସାଲେପୁର ମଧୁସୂଦନ ବ୍ଲାକସ୍ମିଥ କାରଖାନା। ରକ୍ଷଣାବେକ୍ଷଣ ଅଭାବରୁ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ପୁନରୁଦ୍ଧାର ପାଇଁ ହୋଇଛି ଦାବି। ବୟସର ଅପରାହ୍ନରେ ସାହାରା ଖୋଜୁଛନ୍ତି ବାପା ମା। ପରିଣତ ବୟସରେ ମୁହଁ ବୁଲାଇ ଚାଲିଗଲେ ପିଲାଛୁଆ। ସହାୟତା ଅପେକ୍ଷାରେ କପ୍ତିପଦା କାଶୀଚରଣ ଗାଁର ବୃଦ୍ଧ ଦମ୍ପତି। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ବୟସ। ଚାଷ କରି ଚର୍ଚ୍ଚାରେ ସୁବର୍ଣ୍ଣପୁର ରକ୍ଷା ଗାଁର ବୟସ୍କ ଚାଷୀ ଶରତ ପୁରୋହିତ। ଜୈବିକ ପ୍ରଣାଳୀରେ ଚାଷ କରି ଲୋକଙ୍କୁ ଦେଉଛନ୍ତି ସଚେତନତାର ବାର୍ତ୍ତା।